ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। It's your class YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତ +2 ସେକେଣ୍ଡ ଇୟରର ଆମେ କ୍ଲାସ୍ ଆରମ୍ଭ କରିଥିଲେ। ମୁଁ ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି ଆରମ୍ଭ କରିଥିଲି। +2 ସେକେଣ୍ଡ ଇୟର ଇକୋନୋମିକ୍ସ ପିଲାମାନେ ଯେଉଁମାନେ ତ କ୍ଲାସ୍ ଦେଖୁଛ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଦେବା ପାଇଁ ଜମା ବି ଭୁଲିବ ନାହିଁ। ଓକେ, ତ ମୁଁ ଜଷ୍ଟ ଆରମ୍ଭ କରିଥିଲି ତୁମର +2 ସେକେଣ୍ଡ ଇୟର ଇକୋନୋମିକ୍ସର ପ୍ରଥମ କ୍ଲାସ୍ ଇଣ୍ଟ୍ରୋଡକ୍ସନରୁ। ଆମେ ଖାଲି ସଂଜ୍ଞା ପଢ଼ିଥିଲେ। ଆଜି ଆମେ ପଢ଼ିବା ତୁମର ଯେଉଁ ଅର୍ଥଶାସ୍ତ୍ର ଯେଉଁ ସଂଜ୍ଞା ରହିଲା, ହେଲା, ସେ ସଂଜ୍ଞାର ସମ୍ପଦ ସଂଜ୍ଞା ବିଷୟରେ ପଢ଼ିବା, ଯେଉଁଟାକି ଆଡାମ ସ୍ମିଥ ଦେଇଥିଲେ। ଓକେ, ତ ସେଇଟା ଆଜି ଆମେ ପଢ଼ିବା। ତ ଚାଲ ଡିସ୍କସନ୍ କରିବା। ଦେଖ, ଅର୍ଥଶାସ୍ତ୍ରର ସଂଜ୍ଞା ତମକୁ ଦେଇଛି। ସେ କହୁଛି, ଅର୍ଥଶାସ୍ତ୍ର ଅଧ୍ୟୟନର ଭିନ୍ନ ବିଷୟବସ୍ତୁ ହିସାବରେ 1776 ମସିହାରେ ଜନ୍ମଲାଭ କଲା। ସେ କହୁଛି କ'ଣ ନା, ଯେଉଁ ଅର୍ଥଶାସ୍ତ୍ର ରହିଲା, ସେ ଅର୍ଥଶାସ୍ତ୍ର ଗୋଟେ ବିଷୟବସ୍ତୁ ହିସାବରେ 1776 ମସିହାରେ ଜନ୍ମଲାଭ କଲା। ଓକେ, ତ ଆଜି ଆମେ ପଢିବା କ'ଣ ନା ତମର ସମ୍ପଦ ସଂଜ୍ଞା। ହେଲା, ଦେଖ, ଇଂରେଜ ଅର୍ଥନୀତିଜ୍ଞ ଆଡାମ ସ୍ମିଥ ତାଙ୍କର ବିଖ୍ୟାତ ପୁସ୍ତକ ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ ଉକ୍ତି ବର୍ଷ ପ୍ରକାଶ କରି ଅର୍ଥନୀତିକ ଜନ୍ମଦାତା ହିସାବରେ ପ୍ରସିଦ୍ଧ ଲାଭ କଲେ। ସେ କହୁଛି କ'ଣ, କୋଉ ବହି ଲେଖିଲା ପରେ ସେ କ'ଣ କଲେ ନା, ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। It's your class YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତ +2 ସେକେଣ୍ଡ ଇୟରର ଯେଉଁମାନେ ଅର୍ଥନୀତି ପଢ଼ୁଛ ପିଲାମାନେ, ତ ନିଶ୍ଚିତ ଭାବେ ଏ ଭିଡ଼ିଓକୁ ଦେଖିବ। ତୁମର ଅର୍ଥନୀତିର ମୁଁ ପ୍ରଥମ କ୍ଲାସ୍ କରିଥିଲି, ଯେଉଁଟାକି ତୁମର ଇଣ୍ଟ୍ରୋଡକ୍ସନ୍। ତ +2 ସେକେଣ୍ଡ ଇୟର ପିଲାମାନେ ଯେଉଁମାନେ ବି ନୂଆ ଅଛ, ଭିଡ଼ିଓ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଦେବା ପାଇଁ ଜମା ବି ଭୁଲିବନି। ତ ଓକେ, ତ ଚାଲ ଆଜି ଡିସ୍କସନ୍ କରିବା ଅର୍ଥଶାସ୍ତ୍ରର ଯେଉଁ ସମ୍ପଦ ସଂଜ୍ଞା ରହିଲା, ଯେଉଁଟା ଆଡାମ ସ୍ମିଥ ଦେଇଥିଲେ। ଓକେ, ତ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ। ମୁଁ ତୁମର କ୍ଲାସ୍ କଣ୍ଟିନ୍ୟୁ ପୁରା କରିବି, ତ ଦେଖିବା ପାଇଁ ଜମା ବି ଭୁଲିବନି। ଯିଏ ବି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖିନାହ, ତ ଯାଇକି ଦେଖିନେବ। ଓକେ, ଦେଖ, ଅର୍ଥଶାସ୍ତ୍ରର ସଂଜ୍ଞା। ସେ କହୁଛି, ଅର୍ଥଶାସ୍ତ୍ର ଅଧ୍ୟୟନର ଭିନ୍ନ ବିଷୟବସ୍ତୁ ହିସାବରେ 1776 ମସିହାରେ ଜନ୍ମଲାଭ କଲା। ଅର୍ଥନୀତି ଯେଉଁ ରହିଲା, ସେ ଅର୍ଥନୀତି ଗୋଟେ ବିଷୟ ଭାବେ ହେଲା, ଗୋଟେ ଭିନ୍ନ ବିଷୟ ଭାବେ 1776 ମସିହାରେ ଜନ୍ମଲାଭ କଲା। ତାପରେ କହିଲା ଇଂରେଜ ଅର୍ଥନୀତିଜ୍ଞ। ଇଂରେଜ ଅର୍ଥନୀତିଜ୍ଞ କିଏ ନା ଆଡାମ ସ୍ମିଥ। ଆଡାମ ସ୍ମିଥ କଣ କଲେ? ତାଙ୍କର ଗୋଟେ ବିଖ୍ୟାତ ପୁସ୍ତକ ଲେଖିଲେ। ସେ ପୁସ୍ତକର ନାଁ ହେଲା ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ, An Inquiry into the Nature and Causes of Wealth of Nation। ସେ ହେଉଛି ସେହି ବର୍ଷ ସେ କ'ଣ କଲେ? ଏଇ ବହିଟିକୁ ପ୍ରକାଶ କଲେ। ପ୍ରକାଶ କରିକି ସେ ହେଉଛି ଅର୍ଥନୀତିର ଜନ୍ମଦାତା ଭାବରେ ପ୍ରସିଦ୍ଧ ଲାଭ କଲେ। ହେଲା, ତାଙ୍କ ପୁସ୍ତକର ନାମ କ'ଣ ଥିଲା? ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ। ଏବେ ସେହି ଯେଉଁ ସମ୍ପଦ ସଂଜ୍ଞା ସେ ଦେଇଥିଲେ, ସେଇ ସମ୍ପଦ ସଂଜ୍ଞା ବିଷୟରେ ଆମେ ପଢିବା। ୱେଲ୍ଥ ଅଫ ଡେଫିନେସନ ବା ୱେଲ୍ଥ ଅଫ ନେସନ ବିଷୟରେ ଆମେ ପଢିବା। କ'ଣ ସେ ସମ୍ପଦ ସଂଜ୍ଞା ଦେଇଥିଲେ? ସେ କହୁଛି, ଆଡାମ ସ୍ମିଥକୁ ସଂସ୍ଥାପକ ଅର୍ଥଶାସ୍ତ୍ରୀ କୁହାଯାଏ। ଯେହେତୁ ସେ ଜଣେ ସଂସ୍ଥାପକ ଅର୍ଥଶାସ୍ତ୍ରୀ, ତେଣୁ ତାଙ୍କର ଯେଉଁ ସଂଜ୍ଞା ରହିଲା, ସେ ମଧ୍ୟ ସଂସ୍ଥାପକ ସଂଜ୍ଞା ଭାବରେ ବିଦିତ ବା ପରିଚିତ। ହେଲା, ସେ ଜଣେ ସଂସ୍ଥାପକ ଅର୍ଥଶାସ୍ତ୍ରୀ। ସେ ଯେହେତୁ ସେ ଜଣେ ସଂସ୍ଥାପକ ଅର୍ଥଶାସ୍ତ୍ରୀ, ତାଙ୍କର ଯେଉଁ ଅର୍ଥଶାସ୍ତ୍ର ରହିଲା, ସଂଜ୍ଞା ରହିଲା, ସେ ମଧ୍ୟ ସଂସ୍ଥାପକ ସଂଜ୍ଞା ଭାବରେ ବିଦିତ। ତାଙ୍କର ରଚିତ ପୁସ୍ତକ, ସେ କ'ଣ କୋଉ ପୁସ୍ତକ ଲେଖିଥିଲେ ନା ରାଷ୍ଟ୍ରଗଣଙ୍କ ସମ୍ପଦ, ୱେଲ୍ଥ ଅଫ ନେସନ ପୁସ୍ତକ ଲେଖିଥିଲେ। ସେଇ ୱେଲ୍ଥ ଅଫ ନେସନ ଯେଉଁ ପୁସ୍ତକ ରହିଲା, ସେ ପୁସ୍ତକରେ ସେ ଗୋଟେ ସଂଜ୍ଞା ଦେଇଥିଲେ। ସେ ଗୋଟେ ସଂଜ୍ଞା ଦେଇଥିଲେ, ସେଇ ସଂଜ୍ଞାକୁ କୁହାଯାଏ ସମ୍ପଦ ସଂଜ୍ଞା। ବୁଝିପାରିଲ? ସେ ଯେଉଁ ପୁସ୍ତକ ଲେଖିଲେ ରାଷ୍ଟ୍ରଗଣଙ୍କ ସମ୍ପଦ, ସେଇ ରାଷ୍ଟ୍ରଗଣଙ୍କ ସମ୍ପଦ ଯେଉଁ ବହିରେ ଗୋଟେ ସଂଜ୍ଞା ସେ ଦେଇଥିଲେ, ସେ ସଂଜ୍ଞାର ନାଁ ହେଉଛି ସମ୍ପଦ ସଂଜ୍ଞା ବା ତାକୁ ଆମେ ସମ୍ପଦ ସଂଜ୍ଞା କହିବା। ଆଡାମ ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ଆଡାମ ସ୍ମିଥ କ'ଣ କହିଲେ ନା ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ହେଲା, ସମ୍ପଦର ଉପାର୍ଜନ ଓ ପରିବ୍ୟୟ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ସେ କହିଲେ କ'ଣ ନା ସମ୍ପଦର ଉପାର୍ଜନ ମାନେ ସମ୍ପଦକୁ ଆମେ ଉପାର୍ଜନ କରିବା ଆଉ ତାର ପରିବ୍ୟୟ କରିବା, ଏଇ ଦିଟା କଥା ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ସ୍ମିଥଙ୍କ ପୁସ୍ତକର ନାମକରଣରୁ ଅର୍ଥଶାସ୍ତ୍ର କ'ଣ ଅଧ୍ୟୟନ କରେ, ତାହା ସହଜରେ ଆମେ କ'ଣ କରନ୍ତି, ଜାଣିପାରନ୍ତି। ଅର୍ଥଶାସ୍ତ୍ର ସମ୍ପଦର ପ୍ରକୃତି, ନେଚର ଅଫ ୱେଲ୍ଥ ଏବଂ ସମ୍ପଦର କାରଣ, କଜ୍ ଅଫ ୱେଲ୍ଥ ସମ୍ପର୍କରେ ଅନୁଧ୍ୟାନ କରେ। ସେ କ'ଣ କହୁଛି ନା ଅର୍ଥଶାସ୍ତ୍ର କିଏ କହୁଛନ୍ତି ନା ଆଡାମ ସ୍ମିଥ କହୁଛନ୍ତି। ଅର୍ଥଶାସ୍ତ୍ର ସମ୍ପଦର ପ୍ରକୃତି ଆଉ ସମ୍ପଦର କାରଣ ସମ୍ପର୍କରେ ଅନୁଧ୍ୟାନ କରେ। ଆଉ କ'ଣ କହିଲେ ଆଡାମ ସ୍ମିଥ ନା ଆଡାମ ସ୍ମିଥଙ୍କ ସମର୍ଥକ ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞାକୁ ବହୁଳ ଭାବରେ ସମର୍ଥନ ଜଣାଇଲେ। ହେଲା, ଏ ତୁମେ ବହି ନୂଆ ଯୋଉ ତୁମର ବହି ଆସିଛି, ସେଇ ନୂଆ ବହି ହିସାବରେ ତୁମେ ଦେଖିଦେବ। ପୁରା ମୁଁ କ'ଣ କରିଛି ବା ବିଟ୍ ବାଇ ବିଟ୍ ଲେଖିଛି। ହେଲା, ବିଟ୍ ବାଇ ବିଟ୍ ଲେଖିଛି, ଯାହାଫଳରେ ତୁମକୁ ସୁବିଧା ହବ କ୍ୱେଶ୍ଚନ୍ ଆନ୍ସର ଲେଖିବା ପାଇଁ ଆଉ ମନେ ରଖିବା ପାଇଁ ତୁମକୁ ସୁବିଧା ହବ। ହେଲା, ତ ସେଥିପାଇଁ ମୁଁ ପୁରା ପଏଣ୍ଟ ୱାଇଜ୍ କରିକି ଲେଖିଦେଇଛି, ତୁମମାନେ ଭଲ ଭାବରେ ଦେଖିଥିବ। PDF ପାଇବା ପାଇଁ କ'ଣ କରିବ ନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, it's your class. ତ ସେଠି ଯାଇକି ତୁମମାନେ PDF ପାଇଯିବ। ମୁଁ ଏଟାକୁ ପକେଇଦେବି ପଢ଼ି ସାରିଲା ପରେ। ହେଲା, ତ ଚାଲ, ସେ କହୁଛି ଆଡାମ ସ୍ମିଥଙ୍କ ଯେଉଁ ସମର୍ଥକ ରହିଲେ, ସେ ସମର୍ଥକ କ'ଣ କଲେ ନା ଏଇ ଯେଉଁ ସମ୍ପଦ ସଂଜ୍ଞାକୁ ବହୁଳ ଭାବରେ ସମର୍ଥନ ଜଣାଇଲେ। ଜନ୍ ଷ୍ଟୁଆର୍ଟ ମିଲଙ୍କ ଭାଷାରେ ସେ କହୁଛି, ଜନ୍ ଷ୍ଟୁଆର୍ଟ ମିଲଙ୍କ ଭାଷାରେ ଅର୍ଥନୀତି ସମ୍ପଦର ପ୍ରକୃତି ଏବଂ ଏହାର ଉତ୍ପାଦନ ଆବଣ୍ଟନର ନିୟମ ସମ୍ପର୍କରେ ଶିକ୍ଷା ଦେବା ବା ଅନୁସନ୍ଧାନ କରିବା ପାଇଁ ବିଶେଷଜ୍ଞତା ପ୍ରଦାନ କରେ। ସେ ଯେଉଁ ଜନ୍ ଷ୍ଟୁଆର୍ଟ ମିଲ୍ କହିଲେ, ସେ ଇଏ କିଏ? ସେ ନା ଇଏ ଜଣେ ଯୋଉ ଆମର ଆଡାମ ସ୍ମିଥ ରହିଲେ, ତାଙ୍କର ଜଣେ ସମର୍ଥକ। ହେଲା, ଏ ଯୋଉ ଆଡାମ ସ୍ମିଥଙ୍କର ଜଣେ ସମର୍ଥକ। ତେଣୁ ସେ କ'ଣ କହିଲେ ନା ଅର୍ଥନୀତି ସମ୍ପଦର ପ୍ରକୃତି ଏବଂ ଏହାର ଉତ୍ପାଦନ ଓ ଆବଣ୍ଟନ ନିୟମ ସମ୍ପର୍କରେ ଶିକ୍ଷା ଦେବା ବା ଅନୁସନ୍ଧାନ କରିବା ପାଇଁ ବିଶେଷଜ୍ଞତା ପ୍ରଦାନ କରେ। ଦେନ୍ ଆମେରିକୀୟ ସଂସ୍ଥାପକ, ଦେଖ, ଆମେରିକୀୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ଫ୍ରାନ୍ସିସ୍ ୱାକରଙ୍କ ହେଲା, ଫ୍ରାନ୍ସିସ୍ ୱାକରଙ୍କ ଭାଷାରେ କ'ଣ ହେଲା ନା ଜ୍ଞାନର ଯେଉଁ ଅଂଶ ସମ୍ପଦ ସହ ସମ୍ବନ୍ଧିତ, ତାହାର ନାମ ହେଉଛି ଅର୍ଥଶାସ୍ତ୍ର। ମନେ ରଖିବ, ଏ ଜନ୍ ଷ୍ଟୁଆର୍ଟ ମିଲ୍ ଆଉ ତମର ଫ୍ରାନ୍ସିସ୍ ୱାକରଙ୍କ, ସେ ଦି ଜଣ କିଏ? ଆଡାମ ସ୍ମିଥଙ୍କ ସମର୍ଥକ। ତ ସିଏ କ'ଣ କଲେ ନା ଦିଟା ତାଙ୍କର ସଂଜ୍ଞା ଦେଲେ। ଏଇ ଯୋଉ ଫ୍ରାନ୍ସ ୱାକରଙ୍କ କ'ଣ କହିଲେ ନା ଜ୍ଞାନର ଯେଉଁ ଅଂଶ ସମ୍ପଦ ସହ ସମ୍ବନ୍ଧିତ, ତାହାର ନାମ ଅର୍ଥଶାସ୍ତ୍ର। ସଂକ୍ଷେପରେ କହିଲେ, ସଂସ୍ଥାପକ ଅର୍ଥନୀତିଜ୍ଞମାନେ ଅର୍ଥଶାସ୍ତ୍ରକୁ ସମ୍ପଦ ସମ୍ପର୍କରେ ଏକ ଅଧ୍ୟୟନ ରୂପେ ଅଭିହିତ କରୁଥିଲେ। ସେମାନଙ୍କ ମତରେ ନିମ୍ନୋକ୍ତ ଗୁଣାବଳୀ ଥିବା ବସ୍ତୁ ଗୁଡ଼ିକ ସମ୍ପଦ କୁହାଯାଏ। ଦେଖ, କୋଉ ଗୁଣାବଳୀ ରହିଲେ କୋଉ ସମ୍ପଦ କୁହାଯାଏ ଦେଖିବା। 1 ନମ୍ବରରେ କହିଲା, କେବଳ ଭୌତିକ ପଦାର୍ଥ ଗୁଡ଼ିକ ସମ୍ପଦ ପଦବାଚ୍ୟ ଅଟନ୍ତି। ଯେଉଁଗୁଡ଼ାକ ଭୌତିକ ପଦାର୍ଥ ହେଲା, ସେଇଗୁଡ଼ିକ ସମ୍ପଦ ପଦବାଚ୍ୟ। ଚାହିଦା ତୁଳନାରେ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଚ୍ଛ ହୋଇଥିବା ବିଧେୟ। ସେ କହିଲେ, 2 ନମ୍ବର ପଏଣ୍ଟ କ'ଣ କହିଲେ ନା ଚାହିଦା ତୁଳନାରେ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଚ୍ଛ ହୋଇଥିବା ବିଧେୟ। 3 ନମ୍ବର କହିଲେ, ମୁକ୍ତ ବାୟୁ, ସୂର୍ଯ୍ୟ କିରଣ, ମରୁଭୂମିର ବାଲି ଭଳି ମୁକ୍ତ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହନ୍ତି। ହେଲା, ସେ କହୁଛି, 2 ନମ୍ବରରେ କହିଲେ ଚାହିଦା ତୁଳନାରେ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଚ୍ଛ ହୋଇଥିବା ବିଧେୟ। 3 ନମ୍ବରରେ କହିଲେ ଯୋଉ ମୁକ୍ତ ବାୟୁ ହେଲା, ସୂର୍ଯ୍ୟ କିରଣ, ମରୁଭୂମିର ବାଲି, ଏଗୁଡ଼ା ଯୋଉ ମୁକ୍ତ ଦ୍ରବ୍ୟ ରହିଲେ, ତାହା ସମ୍ପଦ ପଦବାଚ୍ୟ ନୁହନ୍ତି, କାରଣ ସେମାନଙ୍କର ଦୁଷ୍ପ୍ରାପ୍ୟତା ନାହିଁ, ସେମାନଙ୍କର ଦୁଷ୍ପ୍ରାପ୍ୟତା ନାହିଁ। ହେଲା, ତ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ଦୀର୍ଘ ଏକ ଶତାବ୍ଦୀ ଧରି ପାଶ୍ଚାତ୍ୟ ଅର୍ଥନୀତିଜ୍ଞ ଓ ଦାର୍ଶନିକମାନଙ୍କ ପ୍ରଭାବିତ କରିଥିଲା। ଦେଖୁଛି, ଇତ୍ୟବସରରେ କାର୍ଲାଇଲ ଆଉ ରସ୍କିନଙ୍କ ଭଳି ଅନେକ ସମାଲୋଚକ। ଆଚ୍ଛା ଦେଖ, ସମର୍ଥକ ଦି ଜଣ ମୁଁ ତମକୁ କହିଥିଲି, ହେଲା। ସମର୍ଥକ ପରେ ଏବେ ସମାଲୋଚକ ଆସିଗଲେ। ସମାଲୋଚକ କିଏ ନା ଏଇ ଯୋଉ କାର୍ଲାଇଲ ଆଉ ଗୋଟେ ରସ୍କିନ, ହେଲା, ଏଇ ଦି ଜଣ ସମାଲୋଚକ। ଏଇ ଯୋଉ ସମ୍ପଦ ସଂଜ୍ଞା ଦେଇଥିଲେ କିଏ ନା ଆଡାମ ସ୍ମିଥ, ତାଙ୍କର ସମାଲୋଚକ ଦି ଜଣ ବାହାରିଲେ। ଲେଖକ ଓ ସମାଜ ସଂସ୍କାରକ ଉକ୍ତ ମତବାଦକୁ ତୀବ୍ର ସମାଲୋଚନା କରେ। ହେଲା, ସେମାନେ ଅର୍ଥଶାସ୍ତ୍ରକୁ ରୁଟି ଓ ଲୁଣ ବିଜ୍ଞାନ ବୋଲି ଆଖ୍ୟା ଦେଲେ। କୋଉମାନେ? ଏଇ ଦି ଜଣ, କାର୍ଲାଇଲ ଆଉ ରସ୍କିନ। ସେ କଣ କହିଲେ ନା ଅର୍ଥଶାସ୍ତ୍ର ହଉଛି ରୁଟି ଓ ଲହୁଣୀ ବିଜ୍ଞାନ। ଏହା ସେହି ବିଜ୍ଞାନ ଯାହା ମଣିଷକୁ ସ୍ୱାର୍ଥପର, ଲୋଲୁପ ହେବାକୁ ଶିକ୍ଷା ଦିଏ। କେତେକ ଏହାକୁ ଏକ ନୈରାଶ୍ୟ ବିଜ୍ଞାନ ବୋଲି ଅଭିହିତ କଲେ। ହେଲା, ଯୋଉମାନେ ସମାଲୋଚକ ସେମାନେ ଏଇଭଳି ଭାବେ ଅଭିହିତ କଲେ, ନୈରାଶ୍ୟ ବିଜ୍ଞାନ। ହେଲା, ଆଉ କ'ଣ କଲେ ନା ସ୍ୱାର୍ଥପର ଆଉ ଲୋଲୁପ ଶିକ୍ଷା ଦିଏ ବୋଲି କହିଲେ। ହେଲା, ତାପରେ କହିଲା ସମ୍ପଦ ସଂଜ୍ଞା ଯେଉଁ ଆଡାମ ସ୍ମିଥଙ୍କର ଥିଲା ତାହା ପ୍ରତ୍ୟାଖ୍ୟାତ କେଉଁ କାରଣରୁ ହେଲା, ସେ କାରଣ ଗୁଡ଼ିକ ଆମେ ଡିସ୍କସନ କରିବା। ହେଲା, ଦେଖ ଏଠି ଦେଇଛି ତମର ସମ୍ପଦ ସଂଜ୍ଞା ନିମ୍ନଲିଖିତ କାରଣରୁ ପ୍ରତ୍ୟାଖ୍ୟାତ ହେଲା। ହେଲା, କୋଉ କୋଉ କାରଣରୁ ପ୍ରତ୍ୟାଖ୍ୟାତ ହେଲା ଦେଖ। ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା, 1 ନମ୍ବର କହୁଛି ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା। ଆଡାମ ସ୍ମିଥ ଓ ତାଙ୍କର ଅନୁଗତ ମାନଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା ଉପରେ ପର୍ଯ୍ୟବସିତ ଥିଲା। ସଂକୀର୍ଣ୍ଣ, ବହୁତ ବହୁତ କମ ଆମର ଜିନିଷକୁ ଏହା ସୂଚାଉଥିଲା। ହେଲା, ସଂକୀର୍ଣ୍ଣ ମନୋଭାବ ଥିଲା ଏହା। ହେଲା, ସେ କହିଲେ ମୁକ୍ତ ବାୟୁ, ସୂର୍ଯ୍ୟକିରଣ ଏସବୁ କଣ ହବ ନାହିଁ ନା ଏଗୁଡ଼ିକ ସମ୍ପଦର ପଦବାଚ୍ୟ ହେବ ନାହିଁ। ବୁଝିପାରିଲ? କେବଳ ଭୌତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ ହେଉଥିଲା। କେବଳ ଭୌତିକ ଦ୍ରବ୍ୟ ଗୁଡ଼ିକ, ସେ କହୁଥିଲେ ଭୌତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ବୋଲି କହୁଥିଲେ, ବାକି ଆଉ କିଛି ସମ୍ପଦ ବୋଲି ସେ କହୁନଥିଲେ। ଆଉ ଯେତିକି ରହିଲେ ସେ ସମ୍ପଦ ନୁହେଁ। ହେଲା, ତାଙ୍କ ମତରେ ସେ କହୁଥିଲେ। ଡାକ୍ତରଙ୍କ ସେବା, ହେଲା, ଡାକ୍ତରଙ୍କ ସେବା, ବୈଜ୍ଞାନିକ ଗବେଷଣା, ଅଧ୍ୟାପକଙ୍କ ଅଧ୍ୟାପନା ଇତ୍ୟାଦି ଅଭୌତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ ହେଉନଥିଲା। ସମ୍ପଦର ଏହି ସଂକୀର୍ଣ୍ଣ ବ୍ୟାଖ୍ୟା ଯୋଗୁଁ ଏହି ସଂଜ୍ଞା ପ୍ରତ୍ୟାଖ୍ୟାତ ହେଲା। ବୁଝିପାରିଲ? ତେଣୁ ସମ୍ପଦର ଯେଉଁ ସଂକୀର୍ଣ୍ଣ ବ୍ୟାଖ୍ୟା, ସେ କହିଲେ କେବଳ ଭୌତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ, ବାକି ଯେତିକି ରହିଲା ସୂର୍ଯ୍ୟକିରଣ, ମାଟି, ବାଲି, ଗୁଡ଼ି ଏସବୁ ସମ୍ପଦର ପଦବାଚ୍ୟ ନୁହେଁ। ଡାକ୍ତରଙ୍କ ସେବା, ବୈଜ୍ଞାନିକ ଗବେଷଣା, ଅଧ୍ୟାପକଙ୍କ ଅଧ୍ୟାପନା ଏସବୁ ସମ୍ପଦର ପଦବାଚ୍ୟ ନୁହେଁ। ସେଥିପାଇଁ କଣ ହେଲା? ସମାଲୋଚନା ହେଲା ବା ପ୍ରତ୍ୟାଖ୍ୟାତ ହେଲା। ଦୁଇରେ କହିଲା ମାନବ କଲ୍ୟାଣକୁ ଉପେକ୍ଷା। ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞାର ମାନବ କଲ୍ୟାଣକୁ ଉପେକ୍ଷା କରାଯାଉଥିଲା। ସମ୍ପଦକୁ ମାତ୍ରାଧିକ ଗୁରୁତ୍ୱ ଦେବା ଦ୍ୱାରା ତତ୍କାଳୀନ ଅର୍ଥଶାସ୍ତ୍ରୀମାନେ ସମାଲୋଚକମାନଙ୍କ ଦ୍ୱାରା ନିନ୍ଦିତ ହେଲେ। ତେଣୁ ଏଇ ଯୋଉ ଆଡାମ ସ୍ମିଥଙ୍କର ଯୋଉ ୱେଲ୍ଥ ଅଫ ନେସନ ଥିଲା, ଆଡାମ ସ୍ମିଥ ଆଉ ତାଙ୍କର ଯୋଉ ସମର୍ଥକ ଥିଲେ, ସେ କେବଳ ଗୁରୁତ୍ୱ ଦେଲେ କାହାକୁ ନା ସମ୍ପଦକୁ। କେବଳ ସମ୍ପଦକୁ ସେ ଗୁରୁତ୍ୱ ଦେଉଥିଲେ। ତେଣୁ ସେଥିପାଇଁ ଅର୍ଥଶାସ୍ତ୍ରୀମାନେ ସମାଲୋଚକ ମାନଙ୍କ ଦ୍ୱାରା ନିନ୍ଦିତ ହେଲେ। ସମ୍ପଦ ମଣିଷ ପାଇଁ ଉଦ୍ଦିଷ୍ଟ। ଆଚ୍ଛା, ସେ କହୁଛି ଏ ଯୋଉ ସମ୍ପଦଟା କାହା ପାଇଁ? ଏଇ ମଣିଷମାନଙ୍କ ପାଇଁ। ମାନବ କଲ୍ୟାଣର ଅଗ୍ରଗତି ଅର୍ଥଶାସ୍ତ୍ରର ମୂଳ ଲକ୍ଷ୍ୟ। ତେଣୁ ସମ୍ପଦ ଏକ ମାଧ୍ୟମ ମାତ୍ର। ସେ କହିଲେ ସମ୍ପଦଟା ଗୋଟେ ମାଧ୍ୟମ, ସମ୍ପଦ ମଣିଷ ପାଇଁ, ସମ୍ପଦଟା ଗୋଟେ ମାଧ୍ୟମ। କିନ୍ତୁ ସେ କଣ କଲେ? ସମ୍ପଦକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେଲେ। ହେଲା, ଅର୍ଥଶାସ୍ତ୍ରକୁ ସଂସ୍ଥାପକ ସଂଜ୍ଞା ମାନବ ଓ ତାର କଲ୍ୟାଣ ସାଧନକୁ ଉପେକ୍ଷା କଲା। ଯେହେତୁ ସେ ସମ୍ପଦକୁ ମାତ୍ରାଧିକ ଗୁରୁତ୍ୱ ଦେଲେ, ତେଣୁ ସେଠି କଣ ହେଲା ନା ଏଇ ଯୋଉ ମାନବ ଓ ତାର କଲ୍ୟାଣ ସାଧନ କଣ ହେଲା? ଉପେକ୍ଷା ହେଲା। ସେଥିପାଇଁ ଏହାକୁ କଣ କରାହେଲା ନା ପ୍ରତ୍ୟାଘାତ କରାହେଲା ଏଇ ଯୋଉ ସମ୍ପଦ ସଂଜ୍ଞା। 3 ନମ୍ବର ଦେଖିବା, 3 ନମ୍ବର ପଏଣ୍ଟ କଣ ଦେଇଛି? 3 ନମ୍ବର କହିଛି ଅର୍ଥନୀତିକ ମାନବ। ହେଲା, ଅର୍ଥନୈତିକ ମାନବ କଣ ନା ଅର୍ଥନୈତିକ ମାନବ ଦେଖ, ସଂସ୍ଥାପକ ଅର୍ଥଶାସ୍ତ୍ରୀ ମାନେ ବିଶ୍ୱାସ କରୁଥିଲେ ଯେ ଅର୍ଥନୈତିକ ମାନବ ସର୍ବଦା ସ୍ୱାର୍ଥପର। ଅର୍ଥନୈତିକ ମାନବ ହେଲା, ଅର୍ଥନୈତିକ ମାନବ ହଉଛି ସର୍ବଦା ସ୍ୱାର୍ଥପର। ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନିମିତ୍ତ ସେ ସର୍ବଦା ସମ୍ପଦ ଅର୍ଜନ କରିବା ପାଇଁ ଚେଷ୍ଟିତ। ବ୍ୟକ୍ତିଗତ ସ୍ୱାର୍ଥ, ସାମାଜିକ ସ୍ୱାର୍ଥ ପରସ୍ପର ପରିପୂରକ। ସେ କହୁଛି ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ପରସ୍ପର ପରିପୂରକ। ମାତ୍ର ଏହା ସତ୍ୟର ଅପଳାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପଦ ଅର୍ଜନ ଓ ପରିବ୍ୟୟ ବେଳେ ବ୍ୟକ୍ତିଗତ ସ୍ୱାର୍ଥ, ସାମାଜିକ ସ୍ୱାର୍ଥ ପରସ୍ପର ପରିପନ୍ଥୀ ହୋଇପାରନ୍ତି। ସୁତରାଂ ମାନବୀୟ ଆଚରଣର ତ୍ରୁଟିପୂର୍ଣ୍ଣ ବ୍ୟାଖ୍ୟା ପାଇଁ ଉକ୍ତ ସଂଜ୍ଞା ସମାଲୋଚକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା। ବୁଝିହେଲା? ତ ଆଜି ଆମେ ପଢିଲେ ସମ୍ପଦ ସଂଜ୍ଞା ଆଡାମ ସ୍ମିଥଙ୍କର। ତାଙ୍କର କିଛି ସମାଲୋଚକ ମଧ୍ୟ ଥିଲେ, କିଛି ତାଙ୍କର ସମର୍ଥକ ମଧ୍ୟ ଥିଲେ। ଯିଏ ସମର୍ଥକ ଥିଲେ ସେ ତାଙ୍କର ସମର୍ଥନରେ ଗଲେ, ଆଉ ଯେଉଁମାନେ ତାଙ୍କର ସମାଲୋଚକ ଥିଲେ ସେମାନେ ସମାଲୋଚନା କଲେ। ଆଉ ଆମେ ବି ପଢିଲେ କଣ ପାଇଁ ତାହା ପ୍ରତ୍ୟାଖ୍ୟାତ ହେଲା। ହେଲା, କଣ ପାଇଁ ପ୍ରତ୍ୟାଖ୍ୟାତ ହେଲା ଆମର ସମ୍ପଦ ସଂଜ୍ଞାଟି। ଓକେ, ତ ଆଜି ଆମେ ଏତିକିରେ ରଖିବା। ଦେନ୍ ନେକ୍ସଟ ପଢ଼ିବା କଲ୍ୟାଣକାରୀ ସଂଜ୍ଞା, ହେଲା, ଯୋଉଟାକି ଆଲଫ୍ରେଡ ମାର୍ଶାଲ ଦେଇଥିଲେ। କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ ଆଲଫ୍ରେଡ ମାର୍ଶାଲ, ସେ ବିଷୟରେ ପଢ଼ିବା। ଓକେ, ତ ପୁରା ବିଟ୍ ବାଇ ବିଟ୍ ସବୁ ନୋଟ୍ ତୁମର କରିଦେଇଛି। ନୋଟ୍ ପାଇଁ ଟେନସନ୍ ନେବନି, ମୁଁ ଟୋଟାଲ ତୁମକୁ ଟେଲିଗ୍ରାମରେ ପକେଇଦେବି ନୋଟ୍। ଓକେ, ତ ଯଦି ତୁମେମାନେ ବୁଝିପାରିଛ, ଯଦି ବି କୋଉଠି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ନିଶ୍ଚିତ ଭାବେ ବୁଝିବା ପାଇଁ ଚେଷ୍ଟା କରିବି। ଓକେ, ମୁଁ ଯେଉଁ ଅନୁସାରେ ନୋଟ୍ କରିଛି, ଭାବୁଛି କୌଣସି ଡାଉଟ୍ ହେବ ନାହିଁ ତୁମର। ତଥାପି ତୁମେ ପଢ଼ି ସାରିଲା ପରେ ମୋତେ ଜଣେଇବ କମେଣ୍ଟ ସେକ୍ସନ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପାଇଁ ଜମା ବି ଭୁଲିବନି। ତ ରହିଲି, ଜୟ ଜଗନ୍ନାଥ।